ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ଯଦି ଆପଣମାନେ ଗୁପ୍ତେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ତେବେ ଗୁପ୍ତେଶ୍ୱର ମନ୍ଦିର ହେଉଛି ଭୁବନେଶ୍ୱର ଠାରୁ 584 କିଲୋମିଟର। ଗୁପ୍ତେଶ୍ୱର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆପଣ କୋରାପୁଟର ବହୁତ କିଛି ଜାଗା ବୁଲିବା ସହିତ ଗୁପ୍ତେଶ୍ୱର ମଧ୍ୟ ବୁଲିପାରିବେ। କୋରାପୁଟର ଅନେକ କିଛି ଜାଗା ଅଛି, ତନ୍ମଧ୍ୟରୁ ଗୁପ୍ତେଶ୍ୱର ହେଉଛି ଏକ ପ୍ରସିଦ୍ଧ ସ୍ଥାନ। କୋରାପୁଟର ବହୁତ କିଛି ଜାଗା ଆପଣ ବୁଲିବା ସହିତ ଯେତେବେଳେ କି ଆପଣ ରିଟର୍ଣ୍ଣ କରିବେ, ମାଲକାନଗିରିରୁ ବା ବାଲିମେଳା ଦେଇକି ଯେତେବେଳେ ଆପଣ ଭୁବନେଶ୍ୱରରୁ ଆସିବା ରାସ୍ତାରେ ଟିକେ ଲେଫ୍ଟରୁ 30 କିଲୋମିଟର ଗଲେ ଆପଣ ଏଇ କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ଆପଣ ଦର୍ଶନ କରିପାରିବେ। ବହୁତ ବଢ଼ିଆ ଜାଗା, ରାସ୍ତାଘାଟ ସବୁ ଭଲ ଅଛି। ଆପଣମାନେ ଆରାମସେ ଗୁପ୍ତେଶ୍ୱର ମନ୍ଦିର ଯାଇକରି ଦର୍ଶନ କରିପାରିବେ।
ବୁଝିଲେ ତ? ମତେ ଟିକେ ଧନ୍ୟବାଦ ଦିଅ ରେ।
ଆଜ୍ଞା ସାର୍।
ମୁଁ ନେବି।
ବହୁତ ଧନ୍ୟବାଦ।
କେତେ କିଲୋମିଟର ରହିଲା?
ଜାଗା ହେଇଛି ଲୋ।
ଚାଲିବାକୁ ପଡିବ।
ଗୁପ୍ତେଶ୍ୱର ମନ୍ଦିର 1.5।
ଆଉ ବିକ୍ରି ହବନି। ହଁ, ଏଇଟା ବସଟା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର।
ବୈପାରିଗୁଡ଼ା, ସୁନାଗଡ଼ା, କୋରାପୁଟ, ଜୟପୁର, ବୈପାରିଗୁଡ଼ା, ରାମଗିରି। ଚାଲ, ରାତି 4ଟାରେ ଉଠିକି ଆଇଥିଲେ ଏଠିକି ହେଇଥାନ୍ତା। ନାନୀ ହୋଟେଲ ବିନା ପିଆଜ ରସୁଣରେ।
ଗୁପ୍ତେଶ୍ୱର ମନ୍ଦିର ଆମେ ଏବେ ପଳେଇ ଆସିଲୁ।
ଆମେ ଆସିଛୁ ବର୍ତ୍ତମାନ
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ମନ୍ଦିର ଆସିଛୁ।
କି ମନ୍ଦିର ପଚାରୁଛୁ ରେ?
ହଁ, ଗୁପ୍ତେଶ୍ୱର ମନ୍ଦିର।
ଚାଲ। ଗୁପ୍ତେଶ୍ୱର ପ୍ରଥମ ଦ୍ୱାର ସରିଲା, ଆଗକୁ ଅଛି ଆଉ। ତ ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ଗୁପ୍ତେଶ୍ୱର ମନ୍ଦିର ଯିବା ପାଇଁ ଟିକେଟ୍ ହେଉଛି 10 ଟଙ୍କା।
କନ୍ୟା ନାମ ନୀଲା, କନ୍ୟା ନାମ ନୀଲା, କନ୍ୟା ନାମ ଜମ୍ବୁବତୀ। ରଦମାନ ହନ୍ତେ ପଦମାନ ହନ୍ତେ, ମୁକୁତା ଦେବୀ ଦେବ କନ୍ୟା।
ବାହାରିଲାଣି ସମସ୍ତଙ୍କୁ।
ନାଥ ଏକ ମାସ।
ଭାବ ବିଭୋଳ।
ବିଭୁ ଶ୍ରୀ ଗୁପ୍ତେଶ୍ୱର ହର, ହର ଦୁଃଖ ମୋହର, ଚିଦାନନ୍ଦ।
ପୁତ୍ରଟି ବନିଲା ଶୁନ ବେଜନନୀ, ଶୁନ ମାମୁକୁତା ଭଲ ଭଲ ଘର ଝିଅମାନେ ଆଣି ବିବାଦର କିସ ପାଇଁ? ସେ କନ୍ୟା ମାନେ ନାମ ମାନେ କେତେ ଦେବୀ ତୋତେ କହି। କନ୍ୟା ନାମ ନୀଲା, କନ୍ୟା ନାମ ନୀଲା, କନ୍ୟା ନାମ ଜମ୍ବୁବତୀ। ରଦମାନ ହନ୍ତେ ପଦମାନ ହନ୍ତେ।
ସାବିତ୍ରୀ ଅମାବାସ୍ୟାଟା ତ ଆଜି, ସେଇଥିପାଇଁ।
ପ୍ରବଳ ଭିଡ଼। ଜୟ ଶଙ୍କର।
ଫଟୋ ଉଠାଇବା ମନା ଭିତରକୁ, ତେଣୁ ଭିତରୁ ଆଉ ମୋବାଇଲ ନେଇ ହେବନି, ଏ ଭିତରୁ ଆଲାଉ ନାହିଁ। ତେଣୁ ଏଇଠି ହିଁ ଏତିକି ହିଁ। ଭିତରକୁ କ୍ୟାମେରା ନେଲେ 1000 ଟଙ୍କା ଫାଇନ୍ ଭାଇ, ତେଣୁ ଏଇଠି ହିଁ ରଖିବାକୁ ପଡ଼ିବ। ହଉ।
ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏଇ ଗୁମ୍ଫା ଭିତରେ ପ୍ରଭୁ ଗୁପ୍ତେଶ୍ୱର ରହୁଛନ୍ତି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ବର୍ତ୍ତମାନ ଯିବା ଆଉ।
ଭୋଗ ବି ମିଳିଗଲା। ଆଉ ଚାଲ, ପଳେଇଲାଣି ଆମର ଭୋଗ। କେନ୍ଦ୍ରା।
ଶୁନ ବେଜଲନି ଶୁନ ମାମୁକୁ ତାରେ। କିସ ପାଇଁ ସେ କନ୍ୟା ବାଦେ କନା ମୋଟି ମାନେ କେତେ ଦେବୀ ତୋତେ କହି। କନ୍ୟା ନାମ ନୀଲା, କନ୍ୟା ନାମ ଲୀଲା, କନ୍ୟା ନାମ ଜମ୍ବୁବତୀ। ରଦମାନ ହନ୍ତେ ପଦମାନ ହନ୍ତେ।
ଆମେ ଖୁସି ହେଇଗଲୁ। ଓ ପ୍ରଭୁ, ବଢ଼ିଆ ବଜାଉଛନ୍ତି। ଆଉ ପ୍ରଥମ ଥର ପାଇଁ ଆମେ ଦେଇଦେ ଟିକେ। ଗୁପ୍ତେଶ୍ୱର ଆସିକିରି ଆମେ ଖୁସି ହେଇଗଲୁ ଯେ ଆମେ କେବେ ଭାବିନଥିଲୁ ଏତେ ବଢ଼ିଆ ଦର୍ଶନ ହେବ। ଆଜି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ହେଉଛି ସୋମବାର ଓ ଲୋକମାନେ ପ୍ରବଳ ଭିଡ଼। ଯାହା ହଉ, ଦର୍ଶନ ହେଇଗଲା, ବହୁତ ବି ବଢ଼ିଆ। ପ୍ରବଳ ଥିଲା, ତଥାପି ଚଳିବ ନା।
କିନ୍ତୁ ଏ ଭିଡ଼ଟା ଏତେ ନୁହଁ ବୋଲି କହୁଛନ୍ତି ସେଇଠି।
ସୋମବାର
ବହୁତ ଭିଡ଼ ଅଛି, ଗୋଟେ ଷ୍ଟେପ୍ ଗୋଟେ ଘଣ୍ଟା ବୋଲି କୁହନ୍ତି।
ଆଜି ସାବିତ୍ରୀ ତ ଗୋଟେ ସୋମବାର।
ସୋମବାର ଏ ପାଖାପାଖି ଲୋକଙ୍କର ଭିଡ଼, ତା ସହିତ ବାହାରୁ ବି କିଛି ଆସିଛନ୍ତି। ସମସ୍ତଙ୍କୁ ଏକତ୍ରିତ ଭିଡ଼ରେ ଆମେ ଯେତିକି ଅନୁଭବ କଲୁ, ସେଇଟାକୁ ଆମେ ଏଇଠି ଆପଣଙ୍କ ପାଖରେ ପ୍ରକାଶ କରୁଛୁ। ଗୁପ୍ତେଶ୍ୱର ବାବାଙ୍କର
ଜୟ।
ଏଇଠି।
ଆଗରେ ବଢିଆ ଅଛି, ଆଗରେ ବଢିଆ ଅଛି।
ଏଇଟା ଦିଟା କମ୍ବିନେସନ ଅଛି।
ଆଗରେ ଅଛି।
ଆସ, ଯିବା ଏଇ ବାଟକୁ।
ସତୀଗୁଡ଼ା ଡ୍ୟାମ୍, ଘାଟି ରାସ୍ତା। ତ କୋରାପୁଟରୁ ଦୁଇଟା ରାସ୍ତା ଅଛି। ଗୋଟେ କହୁଥିଲି ଯେଉଁଟାକି ରାୟଗଡ଼ା ଦେଇକିରି, ଆଉ ଗୋଟେ ଅଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଦେଇକିରି। ଆମେ ଗଲାବେଳୁ ସେପଟେ ରାୟଗଡ଼ା ଦେଇକିରି ଆସିଥିଲୁ, ମାନେ କୋରାପୁଟ ଆସିଲା ବେଳକୁ। ଏବେ କିନ୍ତୁ ଭୁବନେଶ୍ୱର ଗଲାବେଳକୁ ଆନ୍ଧ୍ରପ୍ରଦେଶ ଦେଇକିରି, ମାନେ ଶ୍ରୀକାକୁଲମ ଦେଇକି ଯାଉଛୁ, ଯେଉଁଟାକି ଏନ୍ଏଚ୍ରେ ପୁରା ଆଉ ଆରାମସେ। ଆଉ କିନ୍ତୁ ଏନ୍ଏଚ୍କୁ ଆସିବା ପାଇଁ ଗୋଟେ 3-4 ଘଣ୍ଟା ଲାଗିଗଲା ଆଉ କୋରାପୁଟରୁ। ତ ଆମର ଯାତ୍ରା ବର୍ତ୍ତମାନ ଏବେ ସମାପ୍ତ ହେବାକୁ ଯାଉଛି। ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ।